ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଡ଼ା ସକାଳୁ ମା ଗାଧି କରି ଆସିଲେନ, ମୁଇଁ ବି ଗାଧଲିନ, ଆଉ ନିନି ଯାଇଛେ ଗାଧି। ଆଉ ଏଇଟା ଟିକେ ବନେଇ ଦଉଛେଁ ପକଡ଼ି। ପକଡ଼ି ମୁଢ଼ି ଖାଇମୁ ଆଜି, ଆଉ କିଛି ଟିଫିନ୍ ଟୁଫିନ୍ ନାଇଁ କରିନ। ମାକେ ଦେଇ ଦେଇଛେଁ, ପକଡ଼ି ମୁଢ଼ି ଖାଉଛନ୍ ସେ। ଆଉ ଏଇଟା ଆମର୍ ଲାଗି ବନା ହଉଛି। ମୁଇଁ ନା ପକଡ଼ି ପୁକଡ଼ା ବନାଲେ ନା ଝିଣ୍ଟା ପକଡ଼ି ନେ ବନାଏ, ଆଉ ଏନ୍ତା ଗୋଲ ଗୋଲ କରି ସେଇଟା ଯେନ୍ତା ସେ ମୁଗବରା ବନାସନ୍ ହେନ୍ତା ଭଲିଆ ବନାସି। ପ୍ରାୟ ହେନ୍ତେ ହିଁ ମୋର୍ ପକଡ଼ି ଗୁଡ଼ାକ ହେସି। ଆଉ ଏଇଟା ମୋର୍ ଅଭ୍ୟାସ୍ ହେଇଯାଇଛେ ବାପା ଥିଲା ବେଲୁ। ବାପାକେ ନା ଏନ୍ତା ପକଡ଼ି ହିଁ ପସନ୍ଦ ଲାଗ୍ସି। ଆଉ ସେ ଝିଣ୍ଟା ପକଡ଼ି ଯେନ୍ କୁରକୁଟି ହେଲା ବାଗି ଦେଖା ଦଉଥିସି ନା, ମାନେ ସେନ୍ତାଟା ତାକୁ ପସନ୍ଦ ନାଇଁ ଥାଏ। ତ ମୁଇଁ ଏନ୍ତା ପକଡ଼ି ବନେଇ ବନେଇ ନା ମୋର୍ ଅଭ୍ୟାସ୍ ହେଇଯାଇଛେ ଯେ ମତେ ଆମର୍ ଘରେ ବି ସମସ୍ତେ ଖାଇବାର୍କେ ପସନ୍ଦ କରସନ୍ ଏନ୍ତା। ଆଉ ମୋର୍ ବି ଅଭ୍ୟାସ୍ ହେଇଯାଇଛେ, ମୁଇଁ ଆଉ ସେ ଝିଣ୍ଟା ପକଡ଼ି ଭଳିଆଟା କେବେ ନାଇଁ ବନାଏ, ଏନ୍ତା ଗୋଲ ଗୋଲ ଟାଇପ୍ର ଟିକେ ବନାସି। ଗୋଲ ଗୋଲ ବେଲେ ପୁରା ଗୋଲ ଗୋଲ ନାଇଁ କହୁନ୍ ତ, ଏନ୍ତା ଟିକେ। ବାକି ଯେନ୍ତା ପକଡ଼ି ବନାବାର୍ କଥା ଏନ୍ତା ପକଡ଼ି ନାଇଁ ବନଉ। ଦେଖୁନ୍, ପକଡ଼ି ଏନ୍ତା ହିଁ ଦେଖାଯାଏସି, ଗୋଲ ଗୋଲ ଭଳିଆ ଦେଖାଯାଉଥିସି। ଆଉ ଆମର୍ ପକଡ଼ିରେ ଟିକେ ନା ପିଆଜ ବେଶୀ ଲାଗ୍ସି। ଆଉ ପିଆଜ ନାଇଁ ଲାଗଲେ ନା ମା ଖାଅନ୍ ନାଇଁ, ପସନ୍ଦ ନାଇଁ କରନ୍। ଯେନ୍ତା ଅଧା ଲୋକ କମ୍ କମ୍ ପିଆଜରେ ବି ବନାଇ ଦେସନ୍, ଏନ୍ତା ପସନ୍ଦ ନାଇଁ କରନ୍। ମୁଇଁ ପକଡ଼ି ବନାଲେ ନା ପିଆଜଟା ଟିକେ ତାର୍ କ୍ୱାଣ୍ଟିଟିଟା ବେଶୀ ଦିଆ ହେଇଥିସି। ଆଉ ପକଡ଼ି ପୁକଡ଼ା ବନେଇକି ଖାନା ପିନା ସାରିନୁ, ଗଧା ଗୁଧା ତ ସରିଯାଇଥିଲାନ। ତ ଏଇଟା ମୁଇଁ ଶୁଖୁଆ ଯେନ୍ ଆଣିଥିଲି ଆମର୍ ଶୁଖୁଆ ଗୋଦାମରୁ, ସେ ଶୁଖୁଆକେ ଏଇଟା ସଫା କରିଦଉଛେ। ଆମର ଥର ଥର କରିକିରି ନା ସବୁବେଲେ ଯେତେବେଲେ ଆଣିବେ ଏତ୍କି ବେଲେ ସଫା କରୁ ଆଉ କର ବେଲେ ବିରକ୍ତ ଲାଗ୍ସି। ତ ଏଟାକେ ସଫା କରିକରି ମୁଇଁ ରଖିଦେଇଥିସି। ଆଉ ସେ ବଡ଼ଟା ଆନସି ନା, ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ଛୋଟ ଛୋଟଟା ଆନିଛେଁ। ବଡ଼ଟା ଯେବେ ଆନସି ନା, ହେଟା ବି ଏନ୍ତା କାଟି ଦେଇଥିସି, ଛୋଟ ଛୋଟ ଟୁକୁଡ଼ା କରିକି ରଖିଦେଇଥିସି। ତାର୍ କାତି କୁତା ଅଲଗେଇ କରି ନା ପୁରା ସଫା କରିକରି ରଖିଦେସି ଡବାଟାକେ। ତ ଏଇଟାକେ ବି ନା ଏଇଟା ମତେ ବିରକ୍ତ ଲାଗଲା ଆକ୍ଚୁଆଲିରେ। ଏଇଟା ଇ କାତି କୁତା ଛଡ଼ାଲା ଏତ୍କିଟା, ସେ ଶୁଖୁଆ କିନା ସବୁ କାତି ଛଡ଼ାଲା ମତେ ବହୁତ ବିରକ୍ତ ଲାଗଲା, କାହିଁ ଆନଲି ଭଳିଆ ଲାଗଲା। ଆଉ ଏଠି ତାର୍ ମୁଡ଼ମାନଙ୍କୁ ଅଲଗେଇ ଦେଲି। ମୁଡ଼ମାନଙ୍କୁ କେବେ ମୁଇଁ ନାଇଁ କରେ, ମୁଡ଼କେ ବାହାର କରିଦେସି। ଆଉ ସେଥିରେ ଯେନ୍ ପୁଟା ପୁଟି କାଁକଣା ଥିସି ନା, ହେଟା ସବୁ ବାହାର କରିଦେସି। ଆଉ କାତିକେ ବି ସଫା କରି କରିକିନା ଏନ୍ତା ପିସ୍ ପିସ୍ କରି କରି ରଖିଦେଲି। ମାନେ ଗୋଟେ ଶୁଖୁଆକେ ଦୁଇ ପିସ୍ କଲି ଆଉ ତାର୍ ମୁଡ଼କେ ଅଲଗେଇ ଦେଲି। ଦେଖୁନ୍, ସଫା କରି କରି। ଆଉ ଏଇ କାତିଟା ନା ବାହାରବାର୍କେ ବି ବଡ଼ା ବିରକ୍ତ ହଉଥାଏ, ମତେ ବଡ଼ା ବିରକ୍ତ ଲାଗଲା। ଆଉ ସେ ବଡ଼ ଶୁଖୁଆର ହେନ୍ତା ଅସୁବିଧା ନାଇଁ, ବଢ଼ିଆ ସେ ବାହାରି ଯାଏସି। ଟିକେ ପନଖିରେ ଦେଖେଇଦେବେ ନା, ପୁରା ବଢ଼ିଆ ସେ ସବୁ କାତି ଗୁଡ଼ାକ ବାହାରି ଯାଏସି। ଏଇଟା ଟିକେ ବେଶୀ ଛୋଟ ଛୋଟ କାତି ଏ ନା, ତ ସେଥିଲାଗି ଭଲସେ ନାଇଁ ବାହାରୁଥାଇ। ତ ଚାଲୁନ୍, ଏଥର କାଁ କର୍ମା ଆଉ, ଏଥର ଏଇ କାତି ଶୁଖୁଆରେ ହିଁ କାମ ଚଲେଇଦେମା। ଆଉ ସବୁ ଏଇଟା ଇ ସିଜନ୍ର ଏତ୍କି ନା ଶୁଖୁଆ ଖାଇମୁ, ଆଉ ଶୁଖୁଆ ଶୁଖି ଭଲ୍ ନାଇଁ ଲାଗେ। ଏତ୍କି ଖାଇଦେଲେ ନା ମାନେ ମନ୍ ବୁଝି ଯାଏସି, ଆଉ ଖାଇବାର ଇଚ୍ଛା ବି ନାଇଁ ଥାଏ। ଆଉ ଶୁଖୁଆ ଜିନିଷଟା ହେନ୍ତା ହେ, ଟିକେ ଟିକେ ଖାଇଲେ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କାତି ଆଉ ତାର୍ ମୁଡ଼୍ ମୁଡ଼ାକିଟା ଆଉ ତେଲ୍ କାଟିକି ଏଇଟା ଦେଇ ଦେଇଛେଁ। ବିଲେଇ ଖାଇବା ତ ଖାଇବା, ମୁଇଁ ଦେଇଦେମି। ଏଟା ସଫା କରିଦେଲି। ଆଜି ରାନ୍ଧମା ଶୁଖୁଆ ଟମାଟର ଚୁଟଚୁଟା କର୍ମା ଆଉ ଭେଣ୍ଡିକେ ଭାଜ୍ମା। ଦେଖୁନ୍, ଭେଣ୍ଡି ଆଣିଥିଲି ମାର୍କେଟରୁ, ଯେନ୍ ଝାରସୁଗୁଡ଼ା ମାର୍କେଟରୁ, ପୁରା କଅଁଲି ଭେଣ୍ଡି ଥିଲା, ମସ୍ତ ଭେଣ୍ଡି ଥିଲା ଏଇଟା। ତ ଭେଣ୍ଡିକେ ନା ଟିକେ ଲମ୍ବା ଲମ୍ବା କରିକି ଗୋଟେ ଭେଣ୍ଡିକେ ଦୁଇ ପିସ୍ ନାଇହେଲେ ତିନି ପିସ୍, ସରି, ତିନି ପିସ୍ କରିଥିଲି। ଆଉ ମଝିରୁ ଚିରା ଲଗେଇଦେବେ, ଡିଭାଇଡ଼ କରିଦେଉଥିଲି। ଆଉ ସେଥିରେ ମସଲା ଦେଇକରି ନା, ବଟା ମସଲା, ହଳଦୀ, ମିର୍ଚା ଗୁଣ୍ଡ ଏନ୍ତା ସବୁ ଦେଇକରି ଏଟାକେ ଭାଜ୍ମା। ଦେଖୁନ୍, ଏଟା ପହେଲା ଗୋଲ ଗୋଲ କରିକି କାଟିଦେଲି, ଦୁଇ ଦୁଇ ପିସ୍, ତିନି ତିନି ପିସ୍ କରିକରି। ତାପରେ ମଝିରୁ ଦୁଇ ଦୁଇ ଖଣ୍ଡ ଏଇଟା କରିଦେଲି। ମଝିରୁ ଚିରା ଲଗେଇଦେବି, ଦେଖିବେ। ତାପରେ ଟିକେ ଆଉ ଦୁଇ ସାଇଡ଼୍ ଟିକେ ଟିକେ କାଟି କାଟି ପକେଇଦେଲି ଏଟା। ଆଉ ଏଟା କାଟି ସାରିଲି, ଆଉ ଦେଖିବେ ଏଛେନ୍ ଚିରା ଲଗାମା। ହେନ୍ତା କରୁଥିବେ ନା, ଭିତରେ ଭିତରେ ବାହାରି ଯାଉଥିସି ଗୋଟେ ଗୋଟେ କରି। ଆଉ ଦେଖୁନ୍, ଏନ୍ତା ମଝି ମଝିରେ ଏନ୍ତା ଚିରା ଲଗେଇଦେଲି। ଆଉ ଏନ୍ତା କଲେ ନା ସବୁଆଡ଼େ ମାନେ ମସଲାଟା ବେଶୀ ନା ଭଲ୍ ଲାଗ୍ସି। ଆଉ ଏନ୍ତା ଗୋଲ ଗୋଲ କରିକି କରିଦେଇଥିବେ ନା, ମସଲାଟା ଭିତରକେ ଯାଏ ନାଇଁ, ତ ଭଲ୍ ନାଇଁ ଲାଗେ। ତ ହେଥିଲାଗି ଦୁଇ ଦୁଇ ଖଣ୍ଡ କରିଦଉଛେଁ, ଏଇଟା ଚିରା ଲଗେଇ ଦଉଛେଁ ଏଥିରେ। ଆଉ ମସଲା ଦେମା ନା, ମସ୍ତ ଭଜା କର୍ମା, ମସମସା କରି ବଢ଼ିଆ ଲାଗ୍ବା। ଆଉ ଏଥିରେ ଏଛେନ୍ ସବୁକେ ଚିରା ଲଗେଇ ସାରିଲା ପରେ ଏଥିରେ ମସଲା ଲଗାମା, ମସଲା ଦେମା। ଏ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ଏଇଟା। ତ ଏଥିରେ ଅଦା ଲେସୁନ୍ ପେଷ୍ଟ ଟିକେ ଦେମି। ଆଉ ହେନ୍ତା ଜିରା ଜୁରି ବଟା ବୁଟି ନାଇଁନ, ଅଦା ଲେସୁନ୍ ପେଷ୍ଟ ଦେଲେ ବି ଭଲ୍ ଲାଗ୍ସି। ତ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେଲି। ଏଇଟା ମୁଇଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିସି କହୁନ୍ ତ, ବେଶୀ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିସି, ଥର ଥର କର୍ବାକେ ମତେ ବିରକ୍ତ ଲାଗ୍ସି। ଆଉ ଦେଖୁନ୍, ଏଥିରେ ନୁନ୍ ଯେ ଯେନ୍ତା ଲାଗ୍ବା ହେ ହିସାବରେ ଦେଇଦେବେ। ଆଉ ହଲ୍ଦି ଦେଇଦେଲି। ଆଉ ତାପରେ ଏଇଟା ଟିକେ ଦେଇଦେମା ମିର୍ଚା ଗୁଣ୍ଡ, ମିର୍ଚା ପାଉଡ଼ର ଟିକେ। ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ମିର୍ଚା ପାଉଡ଼ର ଦେଇ ସାରିଲା ପରେ ଟିକେ ଦେମା ଜିରା ପାଉଡ଼ର। ଆଉ ଜିରା ପାଉଡ଼ର ମୁଇଁ ଜିରା ନାଇଁ ଲଗେଇଥାଇ, ମାନେ ଜିରା ପାଉଡ଼ର ନାଇଁ ଥାଇ ତ ଜିରା ବଟା ତାର୍ ମାନେ, ତ ଏଇଟା ଜିରା ପାଉଡ଼ର ଟିକେ ଦେଇଦେଲି। ଆଉ ଭଲସେ ଟିକେ ଗୁଲେଇକିରି ରଖିଦେମା, ପଛେ ଟିକେ ଭାଜ୍ମା। ଏଇଟା ଟିକେ ଟାଇମ୍ ଲାଗେ। ଏଇଟା ସବୁ ମସଲାକେ ଗୁଲେଇକି ରଖିଥିଲେ ନା ବଢ଼ିଆ ସେ ମିଶି ଯାଏସି। ତ ସେଥିଲାଗି ଭଲସେ ଲଗେଇଥିମା ତ ନୁନ୍ ନୁନା ସବୁ ବଢ଼ିଆ ସେ ମସଲାଟା ବି ବଢ଼ିଆ ସେ ମିଶିକି ଗୁଲେଇକି ରହେସି। ତ ଟିକେ ସାଇଡ଼୍ ରଖିଦେ, ଟିକେ ପରେ ଭାଜ୍ମା। ତାପରେ ଦେଖୁନ୍, ତେଲ୍ ତାୱାରେ ତେଲ୍ ଗରମ ହେଇଗଲା କି ଏଇଟା ଯେନ୍ ଗୁଲେଇକି ରଖିଥିଲି ଭେଣ୍ଡିକେ ଏଟାକେ ଦେଇଦେଲି। ଆଉ ଏଟାକେ ନା ବଢ଼ିଆ ମସମସା କରି ଭାଜ୍ମା କମ୍ ଆଞ୍ଚରେ, ବେଶୀ ହାଇ ନାଇଁ କରବେ ଗ୍ୟାସ୍କେ, କମ୍ କରିକିରି ନା ଏଇଟା ବଢ଼ିଆ ସେ ଭାଜବେ, ଢାପି ଢାପିକିରି ଭାଜବେ ନା ତ ବଢ଼ିଆ ସେ ସିଝସି ବି ଆଉ ବଢ଼ିଆ ମସମସା ହେସି। ଆଉ ପୁରା ଦୂର ଦୂର ଯାଇ ବେଲେ ନା ସିଝେନି, କଞ୍ଚା ରହିଯିବା ଆଉ ପୋଡ଼ିଯିବା। ତ କାହିଁଥିଲେ ମସଲା ଦିଆହେଇଛେ ନା, ତ ଜଲ୍ଦି ପୋଡ଼ବାର ଚାନ୍ସ ଥିସି। ତ ସେନ୍ତା ନାଇଁ କରବେ, କମ୍ ଆଞ୍ଚରେ ଧୀରେ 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 ଢାପି ଢାପି କରି ଭାଜବେ ନା ତ ବଢ଼ିଆ ସେଇଟା ହେବା, ବଢ଼ିଆ ସିଝବା ବି, କଞ୍ଚା ନାଇଁ ରହେ। ତ ମୁଇଁ ହେନ୍ତା ହିଁ କର୍ସି। ଆଉ ତାୱାରେ ହିଁ ଏନ୍ତା ମସଲା ଦେଇକି କଲେ ନା ତାୱାରେ ଭାଜିଲେ ଭଲ୍ ହେସି। ଦେଖୁନ୍, ଟିକେ ଢାପିଦେବେ। ଦେଖୁନ୍, ଢାପି ଢାପି କଲେ କେନ୍ତା ବଢ଼ିଆ ସେ ଲାଲ୍ ଲାଲ୍ ହେଇକିରି ଦେଖୁନ୍, ତାର୍ କଲର୍ କେନ୍ତା ହେଇଗଲା, ମସ୍ତ ହେସି, ପୁଡ଼େ ନାଇଁ। ଆଉ କମ୍ ଆଞ୍ଚ ଦେଇଥିବେ ଆଉ ଢାପି ଢାପି କରିବେ ନା ତ ମସଲାଟା ପୋଡ଼ବାର୍ ହେନ୍ତା ଚାନ୍ସ ନାଇଁ ଥାଏ। ଦେଖୁନ୍, ବଢ଼ିଆ ସେ ପୁରା ବ୍ରାଉନ୍, ପୁରା ମସ୍ତ ମସମସା ହେଇକିରି ଭଜା ହେଇଯିବା। ଏଟାକେ ଫେର୍ ଢାପିଦେମା, ଏଇଟା ତ ହଏ ନୁହେଁ। ତ ହେନ୍ତା ମଝି ମଝିରେ ଢକ୍କନ୍ ଖୋଲି ଖୋଲି କରିକିନା ସେଟା ଚେକ୍ କରୁଥିବେ ଆଉ ଉଲ୍ଟା ପୁଲ୍ଟା କରୁଥିବେ ବୋଲେ ଯାଇକରି, ନହେଲେ ତଲି ଲାଗିଯିବା। ଆଉ କେତେଟା ଭେଣ୍ଡି ଦିଶୁଥିଲା, ବାକି ଯେତେବେଲେ ପୁରା ଭାଜି ହେଇଯିବା ନା ତ ପୁରା ଏକଦମ ଟିକେ ହେଇଯାଏସି। ଦେଖବାର୍କେ ବହୁତଟେ ବାଗି ଦିଶୁଥିଲା। ଆଉ ବଢ଼ିଆ ସେ ଦେଖୁନ୍, ଏନ୍ତା ଢାପି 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 ଢାପିକିରି ଭାଜିଦେବେ। ଆଉ ଏଇଟା ଇଆଡ଼େ ସିଆଡ଼େ ବାହାର କରିକି ରଖିଦେଲି। ଆଉ ଏଇଟା ଦେଖୁନ୍, କଢ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହେଇଗଲା କି ଏଇଟା ନା ଶୁଖୁଆକେ ଭଲସେ ମୁଇଁ ଦୁଇଥର ଧୋଇ ଦେଇଛେଁ ଏଇଟା। ଆଉ ଏଇଟା ଛାନି ଛାନିକିରି ପାନିକେ ତେଲ ଗରମ ହେଇଗଲେ ଏଇଟା ଦେଇଦେଲି। ତେଲ ଗରମ ହେଲା ପରେ ଆଉ ଏଇଟା ବଢ଼ିଆ ଲାଲ ହେବାର୍ ଯାଏ ଟିକେ ଭାଜମା ଭଲସେ, ପୁରା ମାନେ ହେବାର କଥା। ଏଥିରେ ନୁନ୍ ନାଇଁ ଦିଆଯାଏ ହେନ୍ତା। ଏଇଟା ଟମାଟୋ, ଏଇଟା ଯଦି ବି ନା ଭଲସେ ନାଇଁ ଧୋଇବେ ବେଲେ ଲୁଣିଆ ଅଂଶ ବେଶୀ ରହିଯାଏସି, ସେଥିଲାଗି ଭଲ୍ ଭାବେ ଧୋଇବାର୍କେ ପଡ଼୍ସି। ଟିକେ ମୁଇଁ ଉଷୁମ କରିଥିଲି ପାନିକେ, ଜଷ୍ଟ ଟିକେ କହୁନ୍ ତ ନଖ ଉଷୁମ କରିଥିଲି। ହେନ୍ତା କଲେ ନା ତାର୍ ଲୁଣିଆ ଅଂଶଟା ପଲେଇ ଯାଏସି। ଏଇଟା କାଁ ନୁନ୍ରେ ହିଁ ଥିସି ନା, ପୁରା ଲୁଣ ହିଁ ଏଇଟା ସବୁ। ତ ସୋଜ୍ ଭାଜିଲେ ଏଥିରେ ନୁନ୍ ଦେବାର୍କେ ନାଇଁ ପଡ଼େ। ଆଉ ଏଇଟା ଟମାଟର ସାଙ୍ଗେ କର୍ମି ତ ହେଥିଲାଗି ଜଷ୍ଟ ଟିକେ ନୁନ୍ ଦେମି, ନାହେଲେ ଏଥିରେ ନୁନ୍ ନାଇଁ ଦିଅନ୍। ଏଇଟା ତ ହେନ୍ତି ହିଁ ନୁନ୍ ଏ। ଆଉ ଦେଖୁନ୍, ଯେତେ ମାନେ ସଫା କରି କରି ଦୁଇଥର ମାନେ ଧୋଇଛେଁ, ପୁରା ଉଷୁମ ପାନିରେ ଫେର୍ ଧୋଇଛେଁ, ଫିର୍ ବି ନା ପୁରା ତେଲର ପୁରା କଲର୍ କେନ୍ତା ପଲେଇ ହେଇଯାଏସି ନୁନ୍ ଲାଗି। ଆଉ ଏଇଟା ଦେଖୁନ୍, ପୁରା ବ୍ରାଉନ୍ ହେଇଗଲା କି ଏଇଟା କାଢ଼ି ଆନଲି ଶୁଖୁଆକେ। ଆଉ ଏଥିରେ ସୋରିଷ ଟିକେ ଆଉ ଟିକେ ତେଲ ଦେଲି ଆଉ ଏଥିରେ ସୋରିଷ ଟିକେ ଦେଇଦେଲି। ସୋରିଷ ଫୁଟିଗଲା ପରେ ଦେଖୁନ୍, କଞ୍ଚା ମିର୍ଚା ଦେଇଦେମା। ଆଉ ତେଲଟା ବହୁତ ଗରମ ଥିଲା ତ ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ ନାଇଁ କରିଥାଇନ। ଆଉ ସୋରିଷ ଫୁଟିଗଲା କି ଏଇଟା କଞ୍ଚା ମିର୍ଚା ଖଣ ଖଣ କରିକି ରଖିଥିଲି, କଞ୍ଚା ମିର୍ଚାକେ ଦେଇଦେଲି। କଞ୍ଚା ମିର୍ଚା ହେଇଗଲା ପରେ ଟିକେ ସେଟା ଫୁଟିଗଲା ପରେ ନା ହେଥିରେ ଟମାଟରକେ ଦେଇଦେଲି। ଆଉ ଏଇଟା ମିର୍ଚା ମାନେ ବାହାର କରିଦେଇଛେ। ମିର୍ଚା ମାନେ ନେଲେ ବେଶୀ କେଞ୍ଚି ହେଇଗଲେ ନା ନେନି ଖାଇ ନାଇଁ ପାରେ, ତ ସେଥିର୍ଲାଗି ବେଶୀ ରାଗ କର୍ବା କହିକରି ମୁଇଁ ଟମାଟର ଦେଇ ସାରିଲେ ନା ମିର୍ଚାକେ କାଢ଼ି ଦେସି। ଆଉ ଦେଖୁନ୍, ଏଇଟା ଟମାଟରକେ ଗୁଲେଇ ଦେଇକି ଜଷ୍ଟ ଟିକେ ନୁନ୍ ଦେମି, ବେଶୀ ନୁନ୍ ନାଇଁ ଦିଏ, କାହିଁକି ଶୁଖୁଆରେ ଅଲରେଡ଼ି ନୁନ୍ ବହୁତ ଥିସି। ତ ଶୁଖୁଆ, ସରି, ଟମାଟରରେ ଯେନ୍ତା ଲାଗ୍ବା ଟିକେ, ଯେତ୍କି ଲାଗ୍ବା ତାର୍ ନ ବି କମ୍ ଦିଆଯାଏସି ନୁନ୍ଟା। ଆଉ ଏଇଟା ଢାପି ଢାପିକିରି ଭଲସେ ଟମାଟର ବିଲବାର୍ ଯାଏ ଘାଣ୍ଟୁଥିମା। ଦେଖୁନ୍, ଆଉ ଏଛେନି ଟମାଟର ମାନେ ପୁରା ଲାଲ୍ ଲାଲ୍ ଟମାଟର ନ ମସ୍ତ ସାଙ୍ଗେ ସାଙ୍ଗେ ବିଲି ଯାଉଛି। ଆଉ ଦେଶୀ ଟମାଟର ତ ହେନ୍ତି ବେଶୀ ମାନେ ମତେ ହେତେ ଭଲ୍ ନାଇଁ ଲାଗେ। ବାକି ନା ଏଛେନ୍ ଟମାଟର ବହୁତ ଭଲ୍ ଭଲ୍ ଟମାଟର ଆଉଛେ, ପୁରା ଲାଲ୍ ଟକ୍ ଟକ୍ ଦେଖାଯାଉଛି ଟମାଟର ମାନେ ତାର କଲର୍ ଗୁଡ଼ାକ। ଦେଖୁନ୍, ଯେତେବେଳେ ଟମାଟର ଭଲସେ ବିଲିଗଲା ନା, ତାପରେ ସେ ଶୁଖୁଆକେ ଆଉ କଞ୍ଚା ମିର୍ଚାକେ ସେଥିରେ ଦେଇଦେଲି। ଆଉ ଜଷ୍ଟ ଟିକେ ପାନି ଦେମା, ଯେନ୍ତାକି ଦୁଇଟା ମାନେ ମିଶିଯିବା ପର୍ଯ୍ୟନ୍ତ, ଶୁଖୁଆ ସାଙ୍ଗେ ଟମାଟର ସାଙ୍ଗେ ଶୁଖୁଆ, ଶୁଖୁଆ ସାଙ୍ଗେ ଟମାଟର ଯେନ୍ତା ମସ୍ତ ତାର୍ ଫ୍ଲେଭର୍ ସେ ଯେନ୍ତା ପଲେଇ ଆସ୍ବା, ସେଥିର୍ଲାଗି ଟିକେ ପାଏନ୍ ଦେଇକିରି ଫୁଟାବାର୍କେ ପଡ଼୍ସି। ତାପରେ ଧନିଆ ପତ୍ର କାଟିକିରି ଦେଇଦେଲି। ଧୋଇକିରି ରଖିଥିଲି ସରି, ଧନିଆ ପତ୍ର, ତାକେ କାଟିକରି ଫେର୍ ଦେଇଦେଲି। ଆଉ ଦେଖବ, ଢାପି ଦେମା ଏଟାକେ ଟିକେ, ଯେନ୍ତାକି ଫୁଟ୍ବା ଆଉ ପୁରା ଏଇଟା ମାନେ ଯେନ୍ ପାଏନ୍ଟା ଦେଇଛେ, ପାଏନ୍ଟା ଅଣ୍ଟି ଯିବା ଆଉ ପୁରା ଶୁଖା ହେଇଯିବା, ମାନେ ଶୁଖୁଆ ସାଙ୍ଗେ ପୁରା ଚଟପଟା ହେଲା ଭଳିଆ ହେବା, ହେତ୍କି ବେଲ୍ ଯାକ ଏଟାକେ କର୍ମା। ଆଉ ଦେଖୁନ୍, ଏଇଟା ଫୁଟୁଛେ, ଟିକେ ଢାପିଦେମା ଟିକେ। ଆଉ ଦେଖୁନ୍, ଆଉ ଥରେ ଢାପି ଖୋଲିକରି ଏଇଟା କଲି, ମାନେ ଅଣ୍ଟିଗଲାନ, ପାନିଟା ଶୁଖି ଆସିଲାନ। ଆଉ ପୁରା ସେଥି ସାଙ୍ଗେ ମାନେ ଲଟପଟ ହେଇଯିବାର କଥା ଶୁଖୁଆ ସାଙ୍ଗେ, ତବ୍ ଯାଇକିରି ଭଲ୍ ଲାଗ୍ବା। ପାନିଆ ପାନିଆ ଥିବା ନା, ତାର୍ ଟେଷ୍ଟ ଭଲ୍ ନାଇଁ ଆସେ। ଦେଖୁନ୍ କେନ୍ତା ଦେଖାଯାଉଛି, ଟମାଟର ବି ଲାଲ୍ ଲାଲ୍ ଅଛେ ଆଉ ଶୁଖୁଆ ସାଙ୍ଗେ ମସ୍ତ ଚଟପଟା ଦିଶୁଛେ। ଶୁଖୁଆ ଚଟପଟା, ଏଇଟା ଶୁଖୁଆ ଟମାଟରର ଚଟପଟା ବହୁତ ଟେଷ୍ଟି ଲାଗ୍ସି। ବାକି ବଡ଼ କାତି ମାଛ ହେଲେ ନା ଆଉ ଟେଷ୍ଟି ଲାଗ୍ସି। ସେ ଯାହା ହଉ, ଏଇଟା ବି ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଆମର ଭେଣ୍ଡି ଭଜା, ସେଟା ବି ବଢ଼ିଆ ବନେଇଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ ଲାଗିଥିଲେ ଲାଇକ୍ଟେ କରବାକେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୁହାର, ଜୟ ମା ସମଲେଇ।